ଯେନ୍ ମାନେ ବାହାର ରାଜ୍ୟରୁ ଆଇଛନ୍, ବେସାହାୟ ଲୋକମାନେ, ଯେନ୍ମାନଙ୍କର ଘର ନାହିଁ, କିଛି ନାହିଁ, କିଛି ଜାଣବାର୍ ନାହିଁ ଏ ଅଞ୍ଚଳରେ, ସେମାନେ ଯାଇକରି ଗଛ ତଲେ ତଲେ ରହିଯାଉଛନ୍। ସେମାନଙ୍କୁ ପିଇବାର୍ ପାଇଁ କେନ ପାଣି ଅଛେ ସେଟା ମଧ୍ୟ ସେମାନେ ଜାଣବାର୍ ନାହିଁ। ଆମେ ଭାବୁଛୁଁ ଆମେ ନିଜ ଘରେ ଥାଇକରି ତ ଆମର୍ ଘରେ ଖାଇବାର୍ ପାଇଁ ସମୟ ପଡ଼ିଲେ ନେଇ ମିଲୁଛେ। ଯେନ୍ ମାନେ ହାତରେ ପଇସା ନାହିଁ, କିଛି ନାହିଁ, ଆର୍ ଯଦି ପଇସା ବି ଅଛି ତ କିଣିକରି ଖାଇ ନାଇଁ ପାରବାର୍, ସେମାନଙ୍କ ଅସହାୟ ପୁରା, ଆଉ କିଛି ରାସ୍ତା ନାଇଁନ ସେମାନଙ୍କର ପାଇଁ। ନିଶ୍ଚିତ ଭାବରେ ଦେଖବାର୍ ଲାଗି ପଡ଼ୁଛେ। ଆମର ଭାରତର ପ୍ରଧାନମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍, ନିଜ ଘର ପାଖରେ, ନିଜ ଅଞ୍ଚଳରେ ଘରେ ରହିଲା ସମୟରେ ବି ଖିଡ଼କି ଖୋଲି କରି କିମ୍ବା ବାଲକୁନିରୁ ଦେଖ, କେନ୍ ମାନେ ଯଦି ଅସହାୟ ଲୋକ ଅଛନ୍, କୌଣସି ପ୍ରକାର ଖାଇବାର ପିଇବାର ନେଇ ପାଉଛନ୍, ନିଶ୍ଚିତ ଭାବରେ ତାକୁ ସହାୟ କର, ଏ ପ୍ରକାର ବି କହିଛନ୍। ତାର୍ ଲାଗି ଆମେ ମଧ୍ୟ ଖୋଜି ଖୋଜି କରି ତାଙ୍କର୍ ପାଇଁ 2 ଘଣ୍ଟା ଆମେ ଆମର୍ ଘରେ ପରିବାର ସହିତ ଆମେ ଯାହା ଖାଉଛୁଁ, ସେହି ପରିବାରରୁ ଦିନକୁ ଆମେ 5ରୁ 15 ଜଣଙ୍କର ଅଧିକ ରନ୍ଧେଇ କରାଉଛୁଁ, ଆଉ ଆନିକରି ଆମର ଯେନ୍ଟା ଖାଉଛୁଁ ସେଟା ସେମାନଙ୍କୁ ଟିକେ ଟିକେ ଦେଇକରି, ପାଣି ଫାଣି ପିଏଇକରି, ସେମାନଙ୍କୁ ସାନ୍ତ୍ୱନା ଦେଇକରି ଆମେ ଯାଉ।